ବିଜେଡି ଆପଣଙ୍କ ନାଁରେ ମୋହର ମାରିଲା, କିଭଳି ପ୍ରତିକ୍ରିୟା ରଖିବେ? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ମୁଁ ପ୍ରାଥମିକ ପ୍ରତିକ୍ରିୟା ଅଲରେଡ଼ି ଆପଣଙ୍କ ଚ୍ୟାନେଲକୁ ଦେଇଛି। ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ସାଧୁବାଦ ଦେବି, ଯଦି କହିବି କୃତଜ୍ଞତା ଜଣାଇବି ଯେ ମୋ ଘରର ମୁରବୀ ଆଜି ମୋତେ ଏଇ ଏତେ ବଡ଼ ସୁଯୋଗ ଦେଉଛନ୍ତି। ମୁଁ ଯେଉଁ ଦଳରେ 22 ବର୍ଷ ଧରି କାମ କରିଛି, ମୁଁ ସ୍ୱର୍ଗତ ବିଜୁବାବୁଙ୍କ ସାଙ୍ଗରେ ଜନତା ଦଳରେ ମଧ୍ୟ ମୋ ପରିବାର ଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 22 ବର୍ଷ ଯେବେଠୁ ଦଳରେ ରାଜନୀତି କରିଛି, 22 ବର୍ଷ ଭିତରେ ମୋ ପାଇଁ ସେ ଗୋଟେ ଆଇଡ଼ିଆଲ ଅଛନ୍ତି। ତେଣୁ ତାଙ୍କ ଆଦର୍ଶ ନୀତି ଅନୁସାରେ ଆମେ ତାଙ୍କୁ ମୁଁ ଭଲ ପାଇକି କାମ କରେ ଏବଂ ଯଦି ଦେଖିବେ ତାଙ୍କର ହିଁ ନୀତି ଆଦର୍ଶ, ସେ ଯାହା ଚାହିଁବେ ଆମେ ସେଇଆ କରିବୁ।
ମ୍ୟାଡ଼ାମ୍, ଆପଣ ଦେଖିଥିବେ ଯେ ଆପଣଙ୍କ ନାଁକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହେଉଥିଲା। ଯେତେବେଳେ ମେୟର ନିର୍ବାଚନ ହେଉଥିଲା, ସୁଲତା ଦେଓଙ୍କୁ ମେୟର ନିର୍ବାଚିତ କରାଯିବ, ସେତେବେଳେ ଆପଣଙ୍କ ମନ କେତେ କଷ୍ଟ ହୋଇଥିଲା, ଆଉ ଆଜି ଯେତେବେଳେ ପ୍ରାର୍ଥୀ ଆପଣଙ୍କୁ ଘୋଷଣା କରାଯାଇଛି, ସୁଲତା ଦେଓ କେତେ ଖୁସି ଅଛନ୍ତି?
ମୁଁ କେବେ ବି ମନ କଷ୍ଟ କରେ ନାହିଁ, କୌଣସି ଦିନ ମନ କଷ୍ଟ କରେ ନାହିଁ। ଏଇଥିପାଇଁ ମୁଁ ମୋ ଦଳରେ ମୁଖପାତ୍ର ଥିଲି, ମୁଁ ମୋ ଦଳରେ ଯଦି ଦେଖିବେ ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଥିଲି, ସବୁବେଳେ କହିଛି। ଆଉ ମୁଁ ମୋ ଦଳର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ମହିଳାର ଥିଲି, ସବୁବେଳେ କହିଛି। ମୁଁ ତିନି ତିନିଟା ପଦପଦବୀରେ ଥିଲି। ଆମେ ଯେ ସବୁବେଳେ ପଦପଦବୀରେ ରହିବା କିଛି ମାନେ ନଥାଏ। ଯଦି ମୋ ଦଳର ଯିଏ ରହିଲେ ସଭାପତି, ଯେତେବେଳେ ସିଏ ଯାହା ବା କହିଲେ, ଯାହା ନିଷ୍ପତ୍ତି ସେ ନେଇଛନ୍ତି, ସେତେବେଳେ ତାକୁ ମୁଁ କ୍ୟାରି ଫରୱାର୍ଡ଼ କରିଛି। କେତେବେଳେ ତିଳେ ମାତ୍ର ମୋ ମନ ଭିତରେ ଚିନ୍ତା ନଥାଏ କି ତିକ୍ତତା ନଥାଏ, ମୋ ଦଳ କାହିଁ ମୋତେ, ମୋ ଦଳ ପାଇଁ ମୁଁ ଆଜି ସମ୍ମାନ ପାଇଛି। ତେଣୁ ମୋ ଦଳ ମୋ ପାଇଁ ସବୁ କରିଛି, ମୁଁ ବହୁତ ଖୁସି ଅଛି।
ସୁଲତା ମ୍ୟାଡ଼ାମ୍, ଆପଣଙ୍କୁ ନେଇକି ଦଳ ଦୁଇଟି କାର୍ଡ଼ ଯଦି କୁହାଯିବ ରାଜନୈତିକ ଢଙ୍ଗରେ, ମୁଁ ରାଜନୈତିକ ବିଶ୍ଳେଷଣ କଲେ, ସୁଲତା ଦେଓ ଜଣେ ମହିଳା ଚେହେରା, ସୁଲତା ଦେଓ ଜଣେ ଓବିସି ଚେହେରା, ଅର୍ଥାତ୍ ଓବିସି ଆଉ ମହିଳା ଦୁଇଟି କାର୍ଡ଼ ଖେଳିକି ବିଜେଡି ଆପଣଙ୍କୁ ଯେତେବେଳେ ସାମ୍ନାକୁ ଆଣିଛି, ପୂର୍ବରୁ ଆମେ ଆକଳନ କରିଛେ ଆମ ନ୍ୟୁଜ୍ ମାଧ୍ୟମରେ ଯେ ସୁଲତା ଦେଓଙ୍କୁ ଏଇଥିପାଇଁ ରଖାଯିବ ଯେ ସୁଲତା ଦେଓ ହେଉଛନ୍ତି ଓବିସି ଏବଂ ମହିଳା, ଦଳର କଥାକୁ ରାଜ୍ୟ ଗଣମାଧ୍ୟମରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରନ୍ତି।
ନାଇଁ, ନିଶ୍ଚିତ ଭାବରେ ମୁଁ ତ ପଛୁଆ ବର୍ଗକୁ ବିଲଙ୍ଗସ୍ କରେ। ଓଡ଼ିଶାରେ ଆମର ଯେଉଁଟା ଅଛନ୍ତି SEBC। ତେଣୁ ମୁଁ ଜାଣିନି ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଦେଇଛନ୍ତି। ମୁଁ ନିଜ ଯେଉଁ ବି ହିସାବରେ ଦେଇଛନ୍ତି, ମୁଁ ନିଜକୁ ଗର୍ବ ଅନୁଭବ କରେ।
2024 ପୂର୍ବରୁ କେମିତି ବାର୍ତ୍ତା ଯିବ ଚାରି ଜଣଙ୍କର ପ୍ରାର୍ଥୀତ୍ୱକୁ ନେଇକି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଲିଡର, ଆମର ସୋଲ୍ ଅଥରିଟି। ଆମର ମୁଖ୍ୟମନ୍ତ୍ରୀକି ଆମେ ସବୁବେଳେ ଆମର ଭିଜନ ବୋଲିକି ଦେଖୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ସମତୁଳ ଏବଂ ସବୁ ବର୍ଗର ବିକାଶ କଥା ଚିନ୍ତା କରୁଛନ୍ତି, ଓଡ଼ିଶାକୁ ଏକ ନମ୍ବର କରିବା କଥା ଚିନ୍ତା କରୁଛନ୍ତି, ଆମମାନଙ୍କର ମଧ୍ୟ ଭିଜନ ରହିବା ଦରକାର। ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ତାକୁ କ୍ୟାରି ଫରୱାର୍ଡ଼ କରିବୁ।
ସୁଲତା ଦେଓ ଯେତେବେଳେ ଟିଭିରେ ଆସନ୍ତି, ଗଣମାଧ୍ୟମରେ ଆସନ୍ତି, ଦେଶ ରାଜ୍ୟର ପ୍ରସଙ୍ଗ ହେଉ ବା ବିରୋଧୀଙ୍କୁ ଚକମା ଦେବାର ହେଉ, ତାଙ୍କୁ ଜବାବ ଦେବାର ହେଉ, ଦୃଢ଼ ସ୍ୱର ଥାଏ। ଆମେ ସଂସଦରେ ସୁଲତା ଦେଓଙ୍କଠୁ ସେଇଆ ତ ଆଶା କରିବୁ, କ'ଣ କ'ଣ ପ୍ରସଙ୍ଗ ରଖିବେ?
ଓଡ଼ିଶାର ସ୍ୱର ଶାଣିତ ହେବ, ଓଡ଼ିଶାର ବିକାଶ ପାଇଁ ସ୍ୱର ଶାଣିତ ହେବ। ଓଡ଼ିଶାର ସମତୁଳ ବିକାଶ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ତା ପାଇଁ ଆମେ ସବୁବେଳେ।
ମହିଳାଙ୍କୁ ଗୁରୁତ୍ୱ ବିଜେଡି ଦେଉଛି, କେତେ ମହିଳାଙ୍କ କଥା ରହିବ?
ମହିଳାଙ୍କୁ ଗୁରୁତ୍ୱ ଦେଇଛି, ମହିଳାଙ୍କ କଥା ମଧ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗକୁ ଗୁରୁତ୍ୱ ଦେଇଛନ୍ତି, ସବୁ ବର୍ଗର ବିକାଶ ଉପରେ ଗୁରୁତ୍ୱ ରହିବ।